ନିଶ୍ଚିତ ଭାବରେ ବହୁତ ଖୁସି ଅଛି। କହିବାକୁ ଗଲେ ଆଜି ଯେହେତୁ ମାନେ ରଥଯାତ୍ରା ଅଛି, ତ ମୁଁ ଏଠି ମୋର ପେଣ୍ଟିଂ ମାଧ୍ୟମରେ ଏଠି ଡିସପ୍ଲେ କରିଥିଲି। ଲାଇଭ୍ ପେଣ୍ଟିଂ ଥିଲା ମୋର ଆଜି ଏଠି, ଆଉ ବହୁତ ଏକ୍ସାଇଟେଡ୍ ଅଛି। ନିହାତି ଭାବରେ ଦେଖନ୍ତୁ, ଭଗବାନ ମାନେ ଆକୃତି ଦେଇଛନ୍ତି ଆମକୁ ଭଗବାନ, ତ ଭଗବାନଙ୍କୁ ଆଙ୍କିବା ମୋର ଏକ ଛୋଟ ପ୍ରୟାସ ମାତ୍ର। ତ ତାଙ୍କୁ ଆକାର ଦେବାର ତ ମୋର କୌଣସି କ୍ଷମତା ନାହିଁ, ବାସ୍ ମୋର ଛୋଟ ପ୍ରୟାସ କରିଛି। କାରଣ ଗୋଟେ କଳାକାର ଭାଷା ହିଁ ହେଉଛି ତା କଳା। ତ ମୁଁ ମୋର ଆର୍ଟ ମାଧ୍ୟମରେ ପ୍ରଭୁଙ୍କ ପ୍ରତି ମୋର ଯାହା କିଞ୍ଚିତ ଭକ୍ତି ଅଛି, ମୁଁ ତାକୁ ବାସ୍ ଏଠି ପରିବେଷଣ କରିବାକୁ ଚେଷ୍ଟା କରିଛି। ନିହାତି ରୂପରେ ଭକ୍ତି ଭାବର ସହ ମୁଁ ଏଇ ପେଣ୍ଟିଂ କରିଛି। ତ କହିବାକୁ ଗଲେ ମୋର ଦୀର୍ଘ ଦିନର ଇଚ୍ଛା ଥିଲା କି ରଥଯାତ୍ରାରେ ମୋତେ ଲାଇଭ୍, ବିଭିନ୍ନ ପର୍ବପର୍ବାଣୀରେ ମୁଁ ଲାଇଭ୍ ଶୋ କରାଏ, କିନ୍ତୁ ରଥଯାତ୍ରାରେ ମୁଁ ପ୍ରଥମ ଥର ପାଇଁ ଆଜି କରାଇଛି। ବହୁତ ହି ଏକ୍ସାଇଟେଡ୍ ଥିଲି ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆଜି। ଅଭ୍ୟାସ ତ ମୋର 4 ବର୍ଷ ହେଲା ଲାଗି ରହିଛି, ମାନେ କଳାରେ ହିଁ ମୋର ପ୍ରଫେସନ୍ ଆଣ୍ଡ କ୍ୟାରିୟର। ଦେନ୍ ଏଠିରେ ବଟ୍ ମୁଁ କହିବାକୁ ଗଲେ ଲାଇଭଲି ମାନେ ଠାକୁରଙ୍କୁ ଆଙ୍କିବାର ଏକ୍ସପିରିଏନ୍ସ ସେଇଟା ଗୋଟେ ନିହାତି ଭାବରେ ଅଲଗା ଥାଏ। ସେଇ ଇମୋସନ୍ ଆସିଲେ ହିଁ ଆମେ ଗୋଟେ ଚିତ୍ରକୁ ପରିବେଷଣ କରିପାରିବା। ଅଭିନୟ କ'ଣ ଥାଏ? ଆମର ଭିଜୁଆଲ ଆର୍ଟ ଥାଏ, ଦେନ୍ ଆମର ଏଇଠି ସରି ପରଫର୍ମିଂ ଆର୍ଟ ଥାଏ, ବଟ୍ ଆମର ପେଣ୍ଟିଂଟା ଯେଉଁଟା ଥାଏ ସେଟା ଭିଜୁଆଲ ଆର୍ଟ ଥାଏ। ତ ପେଣ୍ଟିଂ ହେଉଛି ଗୋଟେ ସାଇଲେଣ୍ଟ, ଯେଉଁ କହୁନାହାନ୍ତି ଆମେ ନିରବତାର ଶବ୍ଦ, ପେଣ୍ଟିଂ ହେଉଛି। ତ ତାକୁ ବୁଝିବାକୁ ହେଲେ ଭାବନା ହିଁ ଦରକାର। ଜଗନ୍ନାଥଙ୍କୁ କହିବାକୁ ଗଲେ ମୋ ପରିବାର ହିଁ ମାନେ ଯେଉଁ ସେବାୟତ ରୂପରେ ଭକ୍ତ ମୋ ସାରା ପରିବାର। ତ ଛୁଆବେଳୁ ଜଗନ୍ନାଥଙ୍କ ମାନେ ନୀତିକାନ୍ତି, ପର୍ବପର୍ବାଣୀ ସେ ଉପରେ ମାନେ ଅଭ୍ୟସ୍ତ ଛୁଆବେଳୁ।